ହ୍ୟାଲୋ, ହାଏ, ନମସ୍କାର, welcome back to my mini vlog। ଆଉ ବହୁତ ଦିନ ପରେ ଆସୁଛି ମିନି ବ୍ଲଗ୍। ଆଉ ଆସିଛୁ ଆମେ ଟିକେ ମାନେ ରଥଯାତ୍ରା ଦେଖିବା ପାଇଁ ଆସିଥିଲି। ଯାଇଥିଲି କିନ୍ତୁ ରଥ ଟଣା ତ ଦେଖିପାରିଲିନି। ତ ବାଲଡିହା ଆଜି ଟିକେ ବୁଲତେ ଆସିଯାଇଛି, ଯେହେତୁ ଆଜି ଟିକେ ମାନେ ବର୍ଷା ଟିକେ କମ୍ ହେଉଛି। ଆଜି ହେଉଛି 28 ତାରିଖ। ଦେଖନ୍ତୁ, ଆଜି ଟିକେ ବର୍ଷା ଯେହେତୁ କମ୍ ହେଇଥିଲା, ତ ପଳେଇ ଆସିଲି ଟିକେ ବାଲଡିହା ଆଡ଼େ। ଆଉ ପଛ ଆଡ଼େ ଭିଉଟା ଦେଖ କେମିତି ଦେଖାଯାଉଛି। ସେ ପାହାଡ଼ ଉପରେ ପୁରା ଧୂଆଁ ଧୂଆଁ, ମାନେ ଏତେ ସୁନ୍ଦର ଦେଖାଯାଉଛି ପଛ ଆଡ଼େ। ଆଉ ଏଇପଟେ ଦେଖିପାରୁଥିବେ, ଏପଟେ ସବୁ ଲୋକମାନେ ଫଟୋ ଉଠାଉଛନ୍ତି ଦେଖ। ଆଉ ଏଇଠି ଏଇ ଯୋଉ ସିଡ଼ି ପାହାଚରେ ଏଇ ଯୋଉ ଜଣେ ଠିଆ ହେଇଛି ଧଳା ସାର୍ଟ ପିନ୍ଧିକି, ଏଠି ବି ଉଠତେ ଦଉନାହାନ୍ତି, ପୋଲିସ ବାଲା ଖେଦଉଛନ୍। ପୋଲିସ ବାଲା ଏଇନା ସେପଟେ ଟିକେ କଥା ହଉଛନ୍ତି, ସେଇଥିପାଇଁ ଏଠି ଫଟୋ ଉଠେଇ ଦଉଛନ୍ତି। ଆଉ ପାଣି ଦେଖ, ଏଇପଟେ ପୁରା ମାନେ ଏମିତି ଯାଉଛି ଯେମିତି ପୁରା କିସ କହିବି, ମାନେ ବାତ୍ୟା ଫାତ୍ୟା ମାଡ଼ି ଆସିଲା ଭଳିଆ ପାଣି ପୁରା, ମାନେ ଏତେ ସ୍ପିଡ଼ରେ ପାଣି ଯାଉଛି। ଦେଖ, ପୁରା ପୁରା ଗୁଳିଆ ପାଣି ପୁରା। ଯେହେତୁ ପାଣିଟା ଏତେ ସ୍ପିଡ଼ରେ ଚାଲିଛି, ସେଥିପାଇଁ ପାଖକୁ ଯାଇତେ ଦେଉନାହାନ୍ତି। ପୋଲିସ ବାଲାଟା ସେଇଠି ଜଣେ ଗୋଟେ ଠିଆ ହେଇଛି, ଆଉ ବାକି ସବୁ ସେଇଆଡ଼େ ଅଛନ୍ତି। ଦୁଇଟା ଗାଡ଼ି ବି ଅଛି, ପୋଲିସ ବାଲା ସବୁ ସେଇଆଡ଼େ ଅଛନ୍ତି। ସମୟ ଗୋଟେ ମାନେ ଟାଇମ୍ ହେଲା ଗୋଟେ ନା, ଖିଆଖି କରିଦେଇ ଥକି ଯାଇଥିବେ, କିସ କହିପାରିବିନି। ଦେଖନ୍ତୁ, ଏଠି ମେଢ଼ା ଛେଳି ବି କେତେଟା ଅଛନ୍ତି। ଆଉ ଦେଖନ୍ତୁ, ଭିଉଟା ଏତେ ସୁନ୍ଦର, ମାନେ ଏତେ ଲୋକ ନାହାନ୍ତି, ଯେହେତୁ ଏତେ ବର୍ଷା ହେଉଛି ଆଉ ଲୋକକୁ ବି ଯାଇତେ ଦେଉନି। ରାସ୍ତା ତ ଅଧାରୁ ଘେରି ଦିଆହେଇଛି। ଯାହା ବାଇକ୍ ବାଲା ତାର ବାଇକ୍ ଫାଇକ୍ ରଖିକି ଚାଲି ଚାଲି ଆସୁଛନ୍ତି। ଦେଖନ୍ତୁ, ସବୁଆଡ଼ୁ ଟିକେ ଟିକେ ଦେଖେଇ ଦେଉଛି କେମିତି ଦେଖାଯାଉଛି। ସାମ୍ନାରେ ତ ପୁରା ପାଣିଟା ଯେ ପଡ଼ୁଛି, ପୁରା ମାନେ ଧୂଆଁ ଭଳିଆ ହେଇଯାଉଛି, ପୁରା କୁହୁଡ଼ା ଭଳିଆ ହେଇଯାଉଛି। ଏତେ ସ୍ପିଡ଼ରେ ପାଣିଟା ଯାଉଛି। ଆଉ ଲୋକ ବାକି ଏତିକି ଅଛନ୍ତି, ବହୁତ କମ୍ ଲୋକ ଅଛନ୍ତି ଯେହେତୁ। ଆଉ ଦେଖନ୍ତୁ, ବର୍ତ୍ତମାନ ଆମେ ଘରକୁ ଫେରି ଯାଉଛେ। ଆଉ ଦେଖନ୍ତୁ ଭିଉ କେମିତି ଟିକେ ରାସ୍ତା, ଯେହେତୁ ବର୍ଷା ହେଇଛି, ବର୍ଷା ପାଗ, ସେଇଥିପାଇଁ ବହୁତ ବଢ଼ିଆ ଭିଉ ଆସୁଛି, ସେଥିପାଇଁ ଟିକେ ଭିଡ଼ିଓ କରିଦେଲି। ଦେଖନ୍ତୁ, ବିଲ ବି ଏଇପଟେ ବୁଡ଼ି ଯାଇଛି, ପାହାଡ଼ ବି ସିଆଡ଼େ ବହୁତ ସୁନ୍ଦର ଦେଖାଯାଉଛି। ତ ଆଜି ପାଇଁ ଏତିକି ରହୁଛି, ବାଏ ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ।